ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ଆଜି ତାଙ୍କ ପୈତୃକ ଗାଁ ବାୟାବରରେ ହେବ। ସକାଳ 9ଟାରେ ହେବ ସମୂହ ନମାଜ ପାଠ ଏବଂ ତାପରେ କବର ଦିଆଯିବ। ଜଞ୍ଜାରେ ସମସ୍ତେ ସାମୂହିକ ନମାଜ ପାଠ କରିବେ। ଆଜି ସକାଳେ 5ଟା ବେଳେ ଗାଁ ମସଜିଦରୁ ଇମାମ ମାଇକ୍ ଯୋଗେ ଏହି ଘୋଷଣା କରିଛନ୍ତି। ଗତକାଲି ରାତିରୁ ଅନ୍ୟ ରୀତିନୀତି ସରିଛି। ଗତକାଲି ରାତି ପ୍ରାୟ 11ଟା 15 ବେଳକୁ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନରେ ତାଙ୍କର ମରଶରୀର ପହଞ୍ଚିଥିଲା ବିମାନ ବନ୍ଦରରେ ଏବଂ ପୀଡ଼ିତାଙ୍କ ଶେଷ ଦର୍ଶନ ପାଇଁ ବିମାନ ବନ୍ଦରରେ ନେତାମାନେ ପହଞ୍ଚିଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଅଞ୍ଚଳଟି। ସମସ୍ତେ ଭାବବିହ୍ୱଳ ହୋଇ ତାଙ୍କୁ ବିଦାୟ ଜଣାଉଥିଲେ। ଦ୍ୟୁତିକୃଷ୍ଣ ପହି ବାୟାବର ଗାଁରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ହୁଏତ ସମୟ ପାଖେଇ ଆସିଲାଣି ଆମେ କହିପାରିବା। ଦ୍ୟୁତି, ପୁରା ଆପଣ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି, ପ୍ରତିକ୍ରିୟା ସମସ୍ତଙ୍କର କ'ଣ ରହୁଛି?
ନିଶ୍ଚିତ ଭାବେ, କାରଣ 9ଟା ବେଳେ ସମୂହ ଜନାଜା ନମାଜ ପାଠ ହେବ। ସେଥିପାଇଁ ଆଜି ଭୋର 5ଟା ବେଳୁ ଘୋଷଣା କରାଯାଇଥିଲା ମାଇକ୍ ଯୋଗେ। ନିଜେ ମୌଲାନା ତା ସହିତ ଆଉ ଯେଉଁମାନେ ମସଜିଦରେ ଉପସ୍ଥିତ ଥିଲେ ସମସ୍ତଙ୍କ ଉପସ୍ଥିତିରେ ସକାଳୁ ସକାଳୁ ଘୋଷଣା କରାଯାଇଥିଲା। ଇଏ ଗୋଟେ ପରମ୍ପରା, ଯେତେବେଳେ ବି କାହାର ଏଇ ଗାଁରେ ମୃତ୍ୟୁ ହୁଏ ତାହେଲେ ମୌଲାନା ମସଜିଦରୁ ପ୍ରଥମେ ଘୋଷଣା କରନ୍ତି ମାଇକ୍ ଯୋଗେ, ଏତିକି ଟାଇମ୍ରେ ଆସିକି ସମସ୍ତେ ଏକଜୁଟ ହେବା ପାଇଁ, ଏବଂ ସେଇଠି ସମୂହ ଜନାଜା ନମାଜ ପାଠ କରାଯାଏ। ତ ଆଜି ସେଇ ପରମ୍ପରା ହିସାବରେ ଘୋଷଣା କରାଯାଇଥିଲା। ସେଇ ମୁତାବିକ ଆପଣ ଦେଖୁଥିବେ କି ଏଠି ଯେଉଁ ଭିଡ଼ ବର୍ତ୍ତମାନ ରହିଛି, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଠି ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ସହିତ କିଛି ବିଧାୟକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏଠି ତାଙ୍କ ବନ୍ଧୁ, ପରିଜନ, ପରିବାରବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ। ହୁଏତ ସିଏ ବି ଜନାଜା ପାଠରେ ବି ସାମିଲ ହେଇପାରନ୍ତି କିମ୍ବା ନ ହେଇପାରନ୍ତି, କିଛି କନଫର୍ମ ନାହିଁ। କିନ୍ତୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଆଶା ରଖୁଛନ୍ତି କି ଏଇଭଳି କିଛି ହେଲେ ମଧ୍ୟ ଭଲ ହେବ, କାରଣ ଯେତେବେଳେ ଜନାଜା ନମାଜ ପାଠ ହେବ ସେଠି ଯେଉଁ ଇସଲାମ ଧର୍ମୀୟ ବ୍ୟକ୍ତିମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ସେଇଠି ଉପସ୍ଥିତ ରହିବେ। ତା ଛଡ଼ା ଅନ୍ୟ ଧର୍ମର ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ ଯଦି ବି ସାଇଡ଼୍ରେ ଠିଆ ହେଇପାରିଲେ କିଛି ଅସୁବିଧା ନାହିଁ, କାରଣ ସେଠି ଯେଉଁ ନମାଜ ପାଠ ହେବ ସେ ବିଶେଷ କରିକି କ୍ଷମା ପ୍ରାର୍ଥନା, କାରଣ ଯେ ବଞ୍ଚିଥିବା ବେଳେ ସିଏ କ'ଣ କ'ଣ ଭୁଲ କରିଥିଲେ ଏବଂ ସେ ଭୁଲ ପାଇଁ ବୋଲି ସମସ୍ତଙ୍କ ସାମ୍ନାରେ ଗୋଟେ କ୍ଷମା ପ୍ରାର୍ଥନା ହୁଏ, ଆଉ ତାଙ୍କ ପକ୍ଷରୁ ତାଙ୍କ ବାପା ସମସ୍ତଙ୍କ ସାମ୍ନାରେ ସେ କ୍ଷମା ପ୍ରାର୍ଥନା କରିବେ। ଇଏ ହେଉଛି ନମାଜ ପାଠ। ଏବଂ ତା ପରେ ପରେ ପୁଣି ମସଜିଦରେ ସେଠି ସମସ୍ତଙ୍କୁ ସୋଲା ଦିଆଯିବ। ସୋଲା ଦିଆଯିବା ସହିତ ସେଠି ମଧ୍ୟ ନମାଜ ପାଠ ହେବ, ଯାହାକୁ କ୍ଷମା ପ୍ରାର୍ଥନା ମଧ୍ୟ କୁହାଯାଏ। ତ ବର୍ତ୍ତମାନ କଣ୍ଟିନ୍ୟୁ ଏ ପ୍ରୋସେସ୍ ଚାଲିବ, କିନ୍ତୁ ଆଜି 9ଟା ବେଳେ ଆଉ ଅଳ୍ପ ସମୟ ପରେ ଏଠି ସମୂହ ଜନାଜା ନମାଜ ପାଠ ହେବ।
ବର୍ତ୍ତମାନ ଠାରୁ ହିଁ ଆପଣ ଦେଖୁଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି ସେଠାରେ। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।